ଏ ପାଗଳି ଝିଅଟାକୁ ମୁଁ କେତେ ଖୋଜିଲିଣି, ସେ କୁଆଡ଼େ ଲୁଚି ଯାଇଛି ଯେ ମୁଁ ତାକୁ ପାଉନି। ହେଲେ ଏ ପାଗଳି, ଆଲୋ କୋଉଠି ରହିଲୁ? ଆଲୋ ଆ, ଆମେ ଘରକୁ ପଳେଇବା। ଏ ପାଗଳି ଭିତରେ କେତେ ଅସୁମାରୀ ଭରି ରହିଛି ଯେ ତାକୁ ମୁଁ ଗୋଟିଏ ମୁହୂର୍ତ୍ତ ବି ଛାଡ଼ି ବଞ୍ଚି ପାରୁନି। ଏ ପାଗଳି!
ଓ, ପାଇଲାନି ରେ, ପାଇଲାନି, ମୋ ବର ମତେ ଖୋଜିକି ପାଇଲାନି। ଏ ବର, ମୁଁ ଦିନେ ତତେ ଛାଡ଼ିକି ଏମିତି ଜାଗାରେ ଲୁଚିଥିଲି ଯେ ତୁ ମତେ କେବେ ଖୋଜିକି ପାଇବୁନି।
ଏମିତି କଥା କହିବୁନି ପାଗଳି।
ସତ।
ଆରେ ଏମିତି ପ୍ରେମ ତ କେଦାର ଗୌରୀ ପ୍ରେମକୁ ମାରି ଦେଇଥିଲା, ଆଉ କେଦାର ତ ତାକୁ ଝୁରି ଝୁରି ମରି ଯାଇଥିଲା।
ଆଉ ଗୌରୀ?
ଗୌରୀଟା ବି ତା ପ୍ରେମ ପାଇଁ ସେ ବି ଆତ୍ମହତ୍ୟା କରିଦେଇଥିଲା ଲୋ।
ଏ ବର, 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 ମୁଁ ତତେ ଛାଡ଼ିକି ବଞ୍ଚି ପାରିବିନି ରେ।
ହଁ?
ସେଦିନ ଲୋକଟା ତତେ ମାରିଲା ବୋଲି ମୁଁ କେତେ କାନ୍ଦିଲି। ଆରେ ବର, ସେଦିନ ସେ ଲୋକଟା ତତେ କାହିଁକି ମାରିଲା?
ସାର୍, ସାର୍, ମୋ ପ୍ଲିଜ ସାର୍, ମତେ ବଞ୍ଚେଇ ଦିଅ।
କିଏ ତମେ? ତମର ଏଠି କଣ କାମ?
ମୋ ପ୍ରେମିକା ମର୍ଡର କେସରେ ପୋଲିସ ମତେ ଖୋଜୁଛି।
ତମକୁ ଖୋଜୁଛି?
ମତେ ବିଶ୍ୱାସ କରନ୍ତୁ ସାର୍, ସେ ମର୍ଡର ମୁଁ କରିନି।
ଚୋରମାନଙ୍କର ଏଠି କିଛି ଜାଗା ନାହିଁ, ଯାଆନ୍ତୁ ଏଠୁ ପଳେଇ ଯାଆନ୍ତୁ।
ଏ ବର, ତୁ ହାତ ଛାଡ଼ିଦେ। ତାକୁ ଦେଖିଲା ବେଳକୁ ନା ମତେ ଭାରି ଡର ଲାଗୁଛି।
ଏ ଶ୍ରେୟା, ତମେ ବଞ୍ଚିଛ।
ଏ ଶ୍ରେୟା କିଏ? ସେ ମୋ ସ୍ତ୍ରୀ।
ନା, ସେ ମୋ ପ୍ରେମିକା ଶ୍ରେୟା।
ମୁଁ କହୁଛି ସେ ମୋ ସ୍ତ୍ରୀ।
ନା, ସେ ହଉଛି ମୋ ପ୍ରେମିକା।
ଆରେ ମୁଁ କହୁଛି ସେ ମୋ ସ୍ତ୍ରୀ ଶ୍ରେୟା।
ତାକୁ ନନେଲେ ମୁଁ ଏଠୁ ଯିବିନି।
ଏ ମୁଁ କହୁଛି ଏ ମୋ
ମୁଁ କହୁଛି ତାକୁ ନେଇକି ଯିବି।
କଣ ହେଲା?
ତମେ କିଏ ତମେ? ମୁଁ ଏଠାକୁ କେମିତି ଆସିଲି?
ତମେ ମତେ ଚିହ୍ନି ପାରୁନ? ଆରେ ତମେ ମତେ ଚିହ୍ନି ପାରୁନ? ମୁଁ ତମ ବର ଆଲୋ।
ନା। ନା, ମୋ ବାହାଘର ହେଇନି। ଜୀବନ ହଉଛନ୍ତି ମୋ ପ୍ରେମିକ।
ଶ୍ରେୟା,
ଜୀବନ ଭାଇ, ଦେଖ, ସେ ଲୋକଟା କେମିତି କହୁଛି ମୁଁ ତୁମ ପ୍ରେମିକ।
ଚାଲ ଆମେ ଏଠୁ ଯିବା।
ହେଇ, ମୁଁ କହୁଛି ମୋ ସ୍ତ୍ରୀକୁ ନେଇ ଯାଇପାରିବନି।
ମୁଁ କହୁଛି ମୋ ପ୍ରେମିକାକୁ ନେଇକି ମୁଁ ଏଠୁ ଯିବି।
ତମେ ଯାଇପାରିବନି କହିଲି ପରା। ଏ ଶ୍ରେୟା!
ମୋର ସବୁ କଥା ମନେ ପଡ଼ିଯାଇଛି। ହଁ, ମୋର ସବୁ କଥା ମନେ ପଡ଼ିଯାଇଛି।
ନା ନା, ସମୟ ଆଜି ଗଡ଼ି ଯାଇଛି। ସମ୍ପର୍କ ଆଜି ମୋ ପାଖରେ ଲକ୍ଷ୍ମଣର ରେଖା ଟାଣି ଦେଇଛି। ଜୀବନ, ମୁଁ ଏ ଶ୍ରେୟାକୁ ବାହା ହେଇଛି ସତ, ହେଲେ ତା ସହିତ ମୋର କୌଣସି ସମ୍ପର୍କ ନାହିଁ। ହେଲେ ଗୋଟେ ନାରୀର ଇଚ୍ଛା ବିରୁଦ୍ଧରେ ସମ୍ପର୍କ ରଖିବା କା ପୁରୁଷର କାମ? ହେଲେ ଜୀବନ, ଜୀବନ, ମୁଁ ଆଜି ତମ ଅମାନତକୁ ତମ ହାତରେ ଦେଇଅଛି। ଯାଅ, ହସ ଖୁସିରେ ସଂସାର କର।
ସୋନି, ଆମ ମାଙ୍କୁ, ଆମ ମା ମରିଯାଇଛନ୍ତି, ଆମ ଡାଡି ହିଁ ତାଙ୍କୁ ମାରିଛନ୍ତି।
ଭାଇ, ଏ ଭାଇ, ତୁ ଜାଣିଛୁ ସେ ଅଣ୍ଡରଗ୍ରାଉଣ୍ଡରେ ସତ୍ୟବ୍ରତ ଅଙ୍କଲ ଅଛନ୍ତି?
ସୋନି।
ହଁ ଭାଇ, ଚାଲ, ନହେଲେ ସେ ଶୁଆଇ ଶୁଆଇ ମାରିଦେବେ।
ଏ ସୋନି, ଯେମିତି ହେଲେ ଆମେ ସତ୍ୟ ଅଙ୍କଲକୁ ବଞ୍ଚେଇବା।
ହଁ, ଚାଲ ଭାଇ, ଚାଲ।
ଚାଲ ସୋନି, ଚାଲ।
ତୁ ଏ ଜୁଗୁନକୁ କୁଆଡ଼େ ନେଇକି ଯାଉଛୁ?
ଥାନାକୁ ନଉଛି ବେ, ଥାନାକୁ।
ବେ ଶଳା, ତୋର ଆଉ ଚାକିରି ଅଛି ନା? ଶଳା, ତତେ ଏସପି ସସ୍ପେଣ୍ଡ କରିଦେଇଛନ୍ତି। ତୁ ଶଳାଟା ଗୋଟେ କ୍ରିମିନାଲ ହେଇଯାଇଛୁ।
ଆଚ୍ଛା। ଆయ్ୟୋ ଆମ୍ମା, ମୁଁ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି। ମାଟା ମୋର ଆନ୍ଧ୍ରକୁ, ବାପାଟା ମୋର ଓଡ଼ିଆ। ଘର ଜୁଆଇଁ ହେଇ ବାପାଟା ମୋର ହେଇଗଲା ଏକଦମ କଦିଆ। ଟଙ୍କା ପାଇଁ ଯାଏ ମୁଁ ମାରି, ସେଇଥିପାଇଁ ମୋ ମା ମୋ ନାଁ ଦେଲା ବୀରପ୍ପା ରେଡ୍ଡି।
ଏ ବାପା, ଏ ବାପା, ମୋର କିଛି ଦୋଷ ନାହିଁ। କାହିଁ ଏ ବୃଦ୍ଧଟାକୁ ମାରୁଛୁ?
ଆଉ
ବାପା, ମୋର କିଛି ଦୋଷ ନାହିଁ ଆଜ୍ଞା। ଯାହା କରିଛି ମୁଁ ଏଇ ପୋଲିସ ବାବୁଙ୍କ କଥାରେ କରିଛି।
ଏ ଜୈନେ, ତୁ ଶଳା ବଞ୍ଚିବାକୁ ଯଦି ଚାହିଁବୁ, ତାହେଲେ ଏ ଶଳା ବୀରପ୍ପା ରେଡ୍ଡିଟାକୁ ମାରିଦେ।
ହଁ। ହଁ। ମାରିଦେବି?
ହଁ, ମାରିଦେ।
ବାପା, ମଲୁରେ ମଲୁ ତ ଆଜି ମୋ ହାତରେ ଆଉ।
ବୀରପ୍ପା ରେଡ୍ଡି ମରିବ।
ହଁ, वाह, दाने दाने पे लिखा है खाने वाले का नाम, कोई कोई पे लिखा है मरने का वाले।
ଆଚ୍ଛା। ଆଚ୍ଛା।
ମଲୁରେ, ତୋ ପେଟଟା ପୁରେଇବି, ତୋ ନାଡ଼ ସବୁ ଟାଣି ଆଣିବି, ହେଲା? ମରିବୁ ତୁ ଆଉ।
ଆଚ୍ଛା।
ହଁ।
ଆଗ ଶଳା ତୁ ମରିବୁ ରେ।
ଆଜ୍ଞା, ମୁଁ କଣ ଆପଣଙ୍କୁ ସତରେ ମାରିବାକୁ ଯାଉଥିଲି? ନା, ମୁଁ ସେମିତି ଆଉ ମୁଁ ସିଗାରେଟ ଚୋରି କରୁଥିଲି।
ଆଚ୍ଛା, ମୁଁ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି। ମାଟା ମୋର ଆନ୍ଧ୍ରକୁ, ବାପାଟା ଓଡ଼ିଆ। ଘର ଜୁଆଇଁ ହେଇ ମୋ ବାପାଟା ହେଇଗଲା ଏକଦମ କୋରିଆ। ଟଙ୍କା ପଛି ଯାଏ ମୁଁ ମାରି, ସେଇଥିପାଇଁ ମୋ ମା ମୋ ନାଁଟା ଦେଲା ବୀରପ୍ପା ରେଡ୍ଡି।
ହଉ ହଉ, ମଲୁ, ଆଉ ରକ୍ଷା ନାହିଁ।
ମତେ ମାରିବୁ?
ହଁ।
ଆయ్ୟୋ ଅମ୍ମା।
ମର୍ତ୍ତି ଶଳା, ମର୍ତ୍ତି। ଚାଲ ଭାଇ, ଚାଲ।